ହେଉଛନ୍ତି ମା, ସିଏ ହେଉଛନ୍ତି ଶକ୍ତି, ସିଏ ହେଉଛନ୍ତି ଦେବୀ। ଏଥିପାଇଁ ସବୁଠି ସେ ବିଦ୍ୟମାନ, ସବୁଠି ସେ ଉଦ୍ଭାସିତ। ଆଉ ଏଥିପାଇଁ ତ ସେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ଆବିର୍ଭାବ ହୋଇଥାନ୍ତି। ଏଇ ଯେପରିକି ମା ବର୍ତ୍ତମାନ ନବରାତ୍ର ପୂଜା ଅବସରରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତର କଲ୍ୟାଣ କରିବା ପାଇଁ, ଦୁଷ୍ଟ ଦାନବର ବିନାଶ କରିବା ପାଇଁ। ଏଥିପାଇଁ ଶକ୍ତିପୀଠରୁ ଆରମ୍ଭ କରି ପୂଜା ମଣ୍ଡପରେ ସବୁଠି ମାଆଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆମେ ବର୍ତ୍ତମାନ ଯୋଡ଼ି ହେଉଛୁ ରଘୁନାଥପୁରର ଗ୍ରାମରେ ଯେଉଁ ମା ଆବିର୍ଭାବ ହୋଇଛନ୍ତି ଗୋଜବାଣୀ ନାଁରେ, ସେଇ ଶକ୍ତିପୀଠରେ ଆମେ ଦେଖୁଛୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି ଆଜି ମହାଷ୍ଟମୀ ଅବସରରେ। ପଚାରିବା ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମାଆଙ୍କର ଯେଉଁ ପୂଜା କରାହେଉଛି, ମା ତ ଏମିତି ସବୁବେଳେ ବର୍ଷ ତମାମ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି, କିନ୍ତୁ ତଥାପି ନବରାତ୍ର ପୂଜା କରାଯାଇଥାଏ ଜାକଜକମରେ। ଆମେ ସମସ୍ତେ ମାଆଙ୍କୁ ପୂଜା କରିଥାନ୍ତୁ, ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାଉ।
ଏ ମନ୍ଦିର କାହିଁ କେତେ ଦୂର ହେଲାଣି, ବହୁତ ବର୍ଷ ହେଲାଣି, ଆମେ ଜାଣିନଥିଲେ। ଆମେ ଜାଣିବା ପରେ ମାଆଙ୍କ ଶରଣାଗତି ହେବା ପାଇଁ ଆମେ ଆସିଛୁ। ଏ ଶରଣାଗତି ସମସ୍ତଙ୍କର, ଏ ପୂଜା ସମସ୍ତ ପାଇଁ କରାଯାଏ, ନିଜ ପାଇଁ କରାଯାଏନି। ସମସ୍ତ ପାଇଁ ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ସେବା ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ। ସମସ୍ତେ ଭଲ ହେଲେ, ମାଆଙ୍କ ଆଶୀର୍ବାଦ ପାଇଲେ ଆମେ
ତ ଜଗତ କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ, ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କର ମଙ୍ଗଳ ହେବ, ଦୁଷ୍ଟ ଦାନବର ବିନାଶ ମଧ୍ୟ ହେବ। କ'ଣ କହିବେ ଆଜ୍ଞା, କେତେ ଭଲ ଲାଗେ ମାଆଙ୍କ ଚରଣ ତଳେ ନିଜକୁ ସମର୍ପିତ ହେଲେ?
ଏଠିକି ତ ଆସିଲେ ମାଆଙ୍କ ପାଖରେ ଏତେ ଖୁସି ଲାଗୁଛି, ଶ୍ରଦ୍ଧା ଲାଗୁଛି, ଆଉ ଯିବାକୁ ଇଚ୍ଛା ହେଉନି। ମାଆଙ୍କୁ ଦେଖିଲେ ସମସ୍ତେ ଜାଣିବେ ମାଆଙ୍କର ଆବିର୍ଭାବ, ମାଆଙ୍କର ଶକ୍ତି, ମାଆଙ୍କର ସବୁ ଜାଣିବେ। ଆଉ
ନିଶ୍ଚିତ ମାଆଙ୍କର କରୁଣା ସବୁଠି ଅଜାଡ଼ି ହୋଇ ପଡ଼ୁଛି। ଆଜି ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାହେଲା ମହାଷ୍ଟମୀ ଅବସରରେ, ଯେଉଁ ପୀଠରେ କରାହେଉଛି, କ'ଣ ରହିଥିଲା ପୂଜା?
ଆଜି ମହାଅଷ୍ଟମୀ, ମା ଗୋଜବାଣୀ ପୀଠ ଉପରେ ଆଜି ଭଲ ଆନନ୍ଦରେ ଭଲ ଭାବରେ ସବୁ ଲୋକଙ୍କ ପାଖରେ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରିକିରି ସମସ୍ତ ମନୋକାମନା ପୂରା କରିବା ପାଇଁ ଆଜି ଅଷ୍ଟମୀ ପୂଜା।
ନିଶ୍ଚିତ ଆମେ କହିପାରିବା ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ଯେ ଜଗତର କଲ୍ୟାଣ ହଉ, ଲୋକଙ୍କର ମାନବ ସମାଜର ମଙ୍ଗଳ ହଉ। କ'ଣ କହିବେ ମା?
ମାନବ ସମାଜର ମଙ୍ଗଳ ହେଉଛି, କିନ୍ତୁ ମୁଁ ବି ଅନୁଭବ କରିସାରିଛି। 12 ବର୍ଷ ତଳେ ମୋର ନାତୁଣୀ ହେଇଛି, ଏବେ ବି ମୋ ପୁଅ
ମାଙ୍କ ଚରଣ ତଳେ ଯେତେବେଳେ ନିଜକୁ ସମର୍ପି ଦେଉଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯେତେବେଳେ ଆସୁଛନ୍ତି, ମନରେ କୋଉ ପ୍ରକାର ଉତ୍ସାହ, କୋଉ ପ୍ରକାର ଉଦ୍ଦୀପନା ଆସୁଛି?
ଗୋଟେ ଦୁଃଖରେ ଆସୁଛି, ଦୁଃଖ ଜଣେଇକିରି ମୁଁ ଯାଉଛି।
ତ ଦୁଃଖରେ ଆସୁଛନ୍ତି, ମାଙ୍କୁ ଜଣେଇଲା ପରେ ସୁଖ ପାଉଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ତ ଅଷ୍ଟମୀ, ମାଆଙ୍କ ପାଖକୁ ଯିଏ ଆସେ ଫେରେ ନାହିଁ। ଆପଣମାନେ ବି ଆସନ୍ତୁ, ମାଆଙ୍କ ଶରଣ ପଶନ୍ତୁ, ମା ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂରଣ।
ନିଶ୍ଚିତ ରୂପେ ମାଙ୍କର କରୁଣା ଅଜାଡ଼ି ହୋଇ ପଡୁଛି, ନିଶ୍ଚିତ ଆମେ କହିପାରିବା। ବହୁତ ଖୁସି ମଧ୍ୟ ଲାଗୁଛି। କ'ଣ କହିବେ ଆଜ୍ଞା?
ଆଜିକୁ ପାଖାପାଖି 6 ବର୍ଷ ହେଲା ମାଆଙ୍କ ପାଖରେ ନବରାତ୍ରି ମୁଁ ପ୍ରତିବର୍ଷ ଆସେ। ମାଆଙ୍କ ଲାଗି ହିଁ ଆମେ ମା ଆମକୁ ନିଜ ପଣତ କାନିରେ ଘୋଡ଼େଇ ରଖୁଛନ୍ତି, ସେଇ ଲାଗି ଆମକୁ ବହୁତ ଖୁସି ଲାଗୁଛି। ମାଆଙ୍କ ପାଖକୁ ଆସିଲେ ଗୋଟେ ବଳ ଭଳିଆ ଆସେ, ଯାହାକି ମା ନିଜେ ଜଣେ ରାକ୍ଷସକୁ ଏମିତି ପ୍ରକାର
ଦାନବକୁ ଯେଉଁ ସଂହାର କରିଥିଲେ, ସେଇଟାକୁ ଗୋଟେ ପ୍ରତୀକାତ୍ମକ ଭାବେ ଆମେ ପାଳନ କରୁଛୁ। ଯେଉଁ ନବରାତ୍ର ଅବସରରେ ଯେଉଁ ଦୁଷ୍ଟ ଦାନବର ବଧ କରିଥିଲେ ମା।
ନିଶ୍ଚିତ ଭାବରେ ଶକ୍ତି ପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି ଏବଂ ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକ ରଘୁନାଥପୁର ଗାଁରୁ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।